ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଆଜିର ବଛା ବଛା 30ଟି ଅନୁଚିନ୍ତା ଗୁଡ଼ିକ ଜାଣିବା। ନମ୍ବର 1, ଅଧିକ ଦିନ ପର୍ଯ୍ୟନ୍ତ ଯବାନ ରହିବା ପାଇଁ ଗାଜର ସେବନ କରନ୍ତୁ। ସବୁ ପ୍ରକାର କୋଳି ମଧ୍ୟ ସେବନ କରନ୍ତୁ ଏବଂ ତା ସହିତ ହଳଦୀ ପାଣି ନିହାତି ଭାବରେ ସେବନ କରନ୍ତୁ। ନମ୍ବର 2, ଏହି ସଂସାରରେ କେବେ ବି ମଧ୍ୟ ଏହି ତିନୋଟି ଜିନିଷ ଲୁଚି ରହିପାରେ ନାହିଁ: ଚନ୍ଦ୍ର, ସୂର୍ଯ୍ୟ ଏବଂ ସତ୍ୟ। ନମ୍ବର 3, କେବେ ବି ତଳେ ବସିକି ଠାକୁରଙ୍କୁ ପୂଜା କରନ୍ତୁ ନାହିଁ। ଏଥିପାଇଁ ଆପଣଙ୍କୁ କୁଶ ଆସନରେ କିମ୍ବା କପଡ଼ା ଆସନରେ ବସିକି ଠାକୁରଙ୍କୁ ପୂଜା କରନ୍ତୁ। ଏହାକୁ ପାଳନ କଲେ ମଙ୍ଗଳ ହୋଇଥାଏ। ନମ୍ବର 4, ଯଦି ଘରେ ଅଭାବ ଲାଗି ରହୁଛି, ତେବେ ଆପଣ ଗୋଟିଏ ଛୋଟ ପିତ୍ତଳ ଢାଳରେ ଖୁଚୁରା ମୁଦ୍ରା ପୂର୍ଣ୍ଣ କରିକି ଘରର ପଶ୍ଚିମ ପାଖରେ ରଖି ମୁଣ୍ଡିଆ ମାରନ୍ତୁ ଏବଂ ପାରିବେ ସଦାବେଳେ ସନ୍ଧ୍ୟାବେଳେ ଏବଂ ସକାଳେ ଧୂପ ଟିକେ ବୁଲାନ୍ତୁ। ଏହାଦ୍ୱାରା ଘରୁ ଅଭାବ ଦୂର ହୋଇଯାଇଥାଏ। ନମ୍ବର 5, ଯଦି ଆପଣ ଦିନରେ 3ରୁ 4 ଥର ଉଷୁମ ଉଷୁମ ପାଣି ପିଇବାର ଅଭ୍ୟାସ କରନ୍ତି, ତେବେ ଆପଣ ବହୁତ ସାରା ରୋଗରୁ ବଞ୍ଚିକି ରହିପାରିବେ। ଯଦି ହୋଇପାରୁଛି, ତେବେ ଆପଣ ପ୍ରତିଦିନ ଉଷୁମ କିମ୍ବା ସିଝା ପାଣିର ସେବନ ନିହାତି ଭାବରେ କରନ୍ତୁ। ନମ୍ବର 6, ରାତ୍ରିରେ ଶୋଇବା ସମୟରେ ନିଜଠୁ 3 ହାତରୁ 4 ହାତ ଦୂରରେ ମୋବାଇଲ ଫୋନ୍ ରଖନ୍ତୁ ଏବଂ ତା ସହିତ ମୋବାଇଲ ଫୋନରେ କୌଣସି ଦେବା କିମ୍ବା ଦେବୀଙ୍କର ମନ୍ତ୍ର କିମ୍ବା ରିଙ୍ଗଟୋନ୍ ରଖନ୍ତୁ ନାହିଁ। ନମ୍ବର 7, ଯଦି ରାହୁଙ୍କର ଖରାପ ପ୍ରଭାବ ପଡ଼ିଥାଏ, ତେବେ ଆପଣଙ୍କ ଘରକୁ ଆସିଥିବା ଅତିଥିଙ୍କୁ ଥଣ୍ଡା ପାଣି ପିଇବା ପାଇଁ ଦିଅନ୍ତୁ। ଏହା ବହୁତ ଶୁଭ ଫଳ ମିଳିଥାଏ। ନମ୍ବର 8, ମନେ ରଖନ୍ତୁ, ଆପଣ ଯେତେବେଳେ ବାସନ ମାଜୁଛନ୍ତି, ସେତେବେଳେ ବାସନ ଶବ୍ଦ କମ୍ ହେବା ଉଚିତ ଏବଂ ତା ସହିତ ମହିଳାମାନେ ପିନ୍ଧିଥିବା ଚୁଡ଼ିର ଶବ୍ଦ ମଧ୍ୟ କମ୍ ହେବା ଉଚିତ। ଏହାକୁ ପାଳନ କଲେ ବହୁତ ମଙ୍ଗଳ ହୋଇଥାଏ। ନମ୍ବର 9, ଯଦି ନୂତନ ଯାନ କିଣିବାକୁ ଚାହୁଁଛନ୍ତି, ତେବେ ଆପଣ ନମ୍ବର ପାଇଁ 9 ସଂଖ୍ୟାଟି ବ୍ୟବହାର କରନ୍ତୁ, କାରଣ 9 ସଂଖ୍ୟାଟି ବହୁତ ଶୁଭ ଅଟେ। ନମ୍ବର 10, ଘରର ମୁଖ୍ୟ ଦ୍ୱାର ସାମ୍ନାରେ କଣ୍ଟା ଜାତୀୟ ବୃକ୍ଷ, ଭଙ୍ଗା ଚଉକି, ଭଙ୍ଗା ଖଟ କି କୌଣସି ଭଙ୍ଗା ଜିନିଷ ରଖନ୍ତୁ ନାହିଁ। ଏହା ଘର ପାଇଁ ବହୁତ ଅମଙ୍ଗଳ ଓ ଅଶୁଭ ହୋଇଥାଏ। ନମ୍ବର 11, ଯାଆଁଳା କଦଳୀ ଯଦି ଶିବଙ୍କ ଲିଙ୍ଗ ଉପରେ ଘଷନ୍ତି, ତେବେ ବହୁତ ଶୁଭ ଫଳ ମିଳିଥାଏ। ନେକ୍ସଟ, ଆପଣଙ୍କ ପୁଅ ଓ ଝିଅର ପ୍ରତିବର୍ଷ ଜନ୍ମଦିନରେ ତାଙ୍କୁ ଖସା ତେଲ ଲଗାଇ ଦିଅନ୍ତୁ ଏବଂ ଖସା ଲଡ଼ୁ ଦିଅନ୍ତୁ ଖାଇବା ପାଇଁ, ଯାହାଦ୍ୱାରା ଆପଣଙ୍କ ସନ୍ତାନର ମଙ୍ଗଳ ହୋଇଥାଏ। ନେକ୍ସଟ, ଯଦି ଆଣ୍ଠୁଗଣ୍ଠି ବିନ୍ଧା ହେଉଥାଏ, ତେବେ ଆପଣ ଚା ଅଦା ପକାଇକି ସେବନ କରନ୍ତୁ ଏବଂ ତା ସହିତ ଭୋଜନ କରିବା ସମୟରେ 5ଟି ଲବଙ୍ଗ ସେବନ କରିବା ବହୁତ ଭଲ ହୋଇଥାଏ। ନେକ୍ସଟ, ମନେ ରଖନ୍ତୁ, ଗୁରୁଜନମାନଙ୍କ ପାଖରେ ବସିଥିବା ସମୟରେ ଅଧିକ ଜୋରରେ ହସନ୍ତୁ ନାହିଁ ଏବଂ ତା ସହିତ ପାଖରେ ବସିଥିବା ସମୟରେ ପାଦର ବୁଢ଼ା ଆଙ୍ଗୁଠି ଓ କାଣି ଆଙ୍ଗୁଠି ଯେମିତି ନ ଦେଖାଯାଏ, ତା ସହିତ ମୁଣ୍ଡ ଟିକିଏ ତଳକୁ କରି ବସନ୍ତୁ। ନେକ୍ସଟ, କାଚ ଜାର୍ରେ ଲବଙ୍ଗ ଓ ଲୁଣ ମିଶାଇକି ରଖିଲେ ବହୁତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ନେକ୍ସଟ, ଯଦି ତ୍ରୟୋଦଶୀ ତିଥିରେ ପିତାମାତା ବାଇଗଣ ସେବନ କରନ୍ତି, ତେବେ ସନ୍ତାନମାନଙ୍କର ଅମଙ୍ଗଳ ହୋଇଥାଏ। ନେକ୍ସଟ, ଆପଣ ଯଦି ସ୍ୱପ୍ନରେ ଗଛରେ ଚଢ଼ୁଥିବାର ସ୍ୱପ୍ନ ଦେଖନ୍ତି, ତେବେ ଏହା ଅଚାନକ ଧନପ୍ରାପ୍ତି ହେବାର ସଂକେତ ମିଳିଥାଏ। ନେକ୍ସଟ, ଝାଡ଼ୁକୁ କେବେ ବି ଠିଆ କରି ରଖନ୍ତୁ ନାହିଁ ଏବଂ ତା ସହିତ ଝାଡ଼ୁରେ କେବେ ବି ଗୋଡ଼ ମାରନ୍ତୁ ନାହିଁ।
ଏହାଦ୍ୱାରା ଘରର ଅମଙ୍ଗଳ ହୋଇଥାଏ। ନେକ୍ସଟ, ଯେଉଁ ମହିଳା କିମ୍ବା ପୁରୁଷମାନଙ୍କୁ 40 ବର୍ଷ ହୋଇଗଲାଣି ବା 40 ବର୍ଷ ପାଖାପାଖି ହେଲାଣି, ସେମାନେ ଅଧିକରୁ ଅଧିକ କାକୁଡ଼ିର ସେବନ କରିବା ନିହାତି ଜରୁରୀ। ନେକ୍ସଟ, ଯଦି ଆପଣ ଅଳ୍ପ କାମ କରିବା ପରେ ଧଇଁ ସଇଁ ହୋଇଯାଉଛନ୍ତି, ତେବେ ଆପଣ ରାତିରେ କିସମିସକୁ ପାଣିରେ ଭିଜେଇ ସକାଳୁ ସେବନ କରନ୍ତୁ। ଏହାଦ୍ୱାରା ଶରୀରକୁ ବହୁତ ବଳ ବା ତାକତ ମିଳିଥାଏ। ନେକ୍ସଟ, ଗାଈ କ୍ଷୀରର ସେବନ କରିବା ଦ୍ୱାରା ମଣିଷ ଶୀଘ୍ର ବୃଦ୍ଧ ହୋଇନଥାଏ। ତା ସହିତ ମଇଁଷି କ୍ଷୀର ସେବନ କରିବା ଦ୍ୱାରା ମଣିଷ ମୋଟା ହୋଇଯାଇଥାଏ। ନେକ୍ସଟ, ଆପଣ କ୍ଷୀର ସିଝେଇବା ସମୟରେ ସେଥିରେ ଟିକେ ଶୁଣ୍ଠି ଓ ଗୋଟିଏ ଛୋଟ ଅଳେଇଚ ପକାଇ ଫୁଟାନ୍ତୁ। ଏହାଦ୍ୱାରା କ୍ଷୀର ଜଲ୍ଦି ଖରାପ ହୋଇନଥାଏ। ନେକ୍ସଟ, ଯଦି ଆପଣଙ୍କର କେଉଁ କଥା ମନେ ପଡ଼ୁନଥାଏ, ତେବେ ଆପଣ କିଛି ସମୟ ଆଖିକୁ ବୁଜି ମନେ ପକାନ୍ତୁ। ଏହାଦ୍ୱାରା ସେଇ କଥା ମନେ ପଡ଼ିଯାଇଥାଏ। ନେକ୍ସଟ, ଚୁଟିର ମୂଳରେ ମୂଳା ରସ ମସାଜ କରନ୍ତୁ। ଏହାଦ୍ୱାରା ଚୁଟିର ରଙ୍ଗ ଧଳା ହୋଇନଥାଏ ଏବଂ ବୃଦ୍ଧ ହେବା ଯାଏଁ ଚୁଟି କଳା ହୋଇକି ରହିଥାଏ। ନେକ୍ସଟ, ଯେକୌଣସି ପକ୍ଷୀ ଯଦି ରାତି ସମୟରେ କିଛି ଫଳ ଅଧା ଖାଇକି ଘରର ଦୁଆର ମୁହଁରେ କିମ୍ବା ଘରର ଛାତ ଉପରେ ପକେଇଥାଏ, ଯଦି ଆପଣ ସେଇ ଫଳକୁ ଦେଖନ୍ତି, ତେବେ ବହୁତ ଶୁଭ ସଂକେତ ପ୍ରଦାନ କରିଥାଏ। ନେକ୍ସଟ, ଚିନ୍ତାଠାରୁ ଦୂରେଇ ରହିବା ପାଇଁ ପ୍ରତିଦିନ ଠାକୁରଙ୍କ ଭଜନ ଶୁଣନ୍ତୁ, ନାଇଁ ତ ନିଜ ମନପସନ୍ଦର ଗୀତ ଶୁଣନ୍ତୁ ଏବଂ ଦହି ମଧ୍ୟ ସେବନ କରନ୍ତୁ। ଏହାଦ୍ୱାରା ଚିନ୍ତାରୁ ମୁକ୍ତି ମିଳିଥାଏ। ନେକ୍ସଟ, ବର୍ଷା ଦିନରେ ବାହାରକୁ ଯିବା ପୂର୍ବରୁ ପାଦରେ ନିହାତି ଭାବରେ ନଡ଼ିଆ ତେଲ ଲଗେଇକି ଯାଆନ୍ତୁ, ଯାହାଫଳରେ ପାଦରେ ଆଉ ପାଣି ଲାଗିକି ଇନଫେକ୍ସନ୍ ହୋଇନଥାଏ। ନେକ୍ସଟ, ଯଦି ଆପଣ ପ୍ରତିଦିନ ଗାଈ କ୍ଷୀରରେ କଦଳୀ ମିଶାଇକି ସେବନ କରନ୍ତି, ତେବେ ଯଦି ଆପଣ ଦୁର୍ବଳ ଥାଆନ୍ତି, ତେବେ ଆପଣ ଶୀଘ୍ର ମୋଟା ଦେଖାଯାଇଥାନ୍ତି। ନେକ୍ସଟ, ଯଦି ଚେହେରାରେ ଆପଣ ରାତି ସମୟରେ ଲହୁଣୀ ମାଲିସ କରନ୍ତି, ତେବେ ଚେହେରା ସୁନ୍ଦର ଏବଂ ସଫା ହୋଇଯାଇଥାଏ ଏବଂ ତା ସହିତ ଯଦି ଓଠ କଳା ପଡ଼ିଥାଏ, ତେବେ ଲହୁଣୀ ଲଗାଇ ବହୁତ ଅଧିକ ଲାଭ ହୋଇଥାଏ। ନେକ୍ସଟ, ଯଦି ମଣିଷ 15 ମିନିଟ୍ ହସିଥାଏ, ତେବେ ଏହା ଏତେ ଫାଇଦା ହୋଇଥାଏ କି ଯାହାକି 2 ଘଣ୍ଟା ଶୋଇବା ସହିତ ସମାନ ହୋଇଥାଏ। ସେଥିପାଇଁ ସବୁବେଳେ ଖୁସି ରୁହନ୍ତୁ, ହସନ୍ତୁ, ଦେଖିବେ ଆପଣ ବହୁତ ରୋଗରୁ ଦୂରେଇ ରହିବେ। ସାଙ୍ଗମାନେ, ଆଜିର 30ଟି ବଛା ବଛା ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ ଏବଂ କମେଣ୍ଟରେ ନିଶ୍ଚିତ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ରହୁଛି, ଧନ୍ୟବାଦ।